ପେଷାରେ ପୋଷ୍ଟମ୍ୟାନ୍, ନିଶାରେ ସମାଜସେବା। କେତେବେଳେ ମଶାଣି ଭୂଇଁରେ ଶବଦାହ କରିଥାନ୍ତି ତ ଆଉ କେତେବେଳେ ଜୋତା ସଫା କରି ଖାଲି ପାଦରେ ଚାଲୁଥିବା ମଣିଷକୁ ଜୋତା ପିନ୍ଧାଇଥାନ୍ତି। ଏଭଳି ସେ ନିଜ ପେଟ ପୋଷିବାକୁ କରିନଥାନ୍ତି, ବରଂ ସମାଜର ଦାରିଦ୍ର୍ୟତାରେ ବାନ୍ଧି ହୋଇଥିବା ଗରିବ, ଅସହାୟ, ଅଜଣା ଅଚିହ୍ନା ଲୋକ ପାଇଁ ସେ ଏଭଳି କରିଥାନ୍ତି। ଆସନ୍ତୁ ଦେଖିବା ଆଜି ଏଭଳି ଜଣେ ପରୋପକାରୀ ମଣିଷର କାହାଣୀ। ଗଗନ ପାଇଟାଳ। ପରିବାର କହିଲେ ସ୍ତ୍ରୀ, ପିଲା। ବୟସର ଅପରାହ୍ନରେ ପାଦ ଦେଇ ସାରିଲେଣି ଗଗନ। ପେଶାରେ ସେ ଜଣେ ପୋଷ୍ଟମ୍ୟାନ୍, କିନ୍ତୁ ନିଶା ତାଙ୍କ ସମାଜସେବା। ସେଥିପାଇଁ ତ ସମାଜ ପାଇଁ ଆଜି ସାଜିଛନ୍ତି ସେ ଉଦାହରଣ। ସ୍ୱଳ୍ପ ଦରମାରେ ନିଜ ତେଲ ଲୁଣର ସଂସାର, ତଥାପି ଆଜି ବି ଝୁଣ୍ଟି ନାହାନ୍ତି କି ଅଟକି ନାହାନ୍ତି।
ସହଯୋଗ ନଥିଲେ ଆମେ କରିପାରିନଥାନ୍ତୁ। ଆପଣଙ୍କର ଗୋଟେ ଜିନିଷ ଯଦି ପ୍ରବଳ ଇଚ୍ଛାଶକ୍ତି ଥିବ, ତାହେଲେ ଆପଣଙ୍କର କିଛି ବାଧାବିଘ୍ନ ପଡ଼ିବନି। ପ୍ରବଳ ଇଚ୍ଛାଶକ୍ତି ଥିଲେ ଭଗବାନ ଆପଣଙ୍କ ସହିତ ରହିବେ, କାମ ହେଇପାରିବ। ଏଇଟା ଗୋଟେ ସାମାଜିକ ଦାୟିତ୍ୱ ଆମର। ଆମେ ଖାଲି ଯେ ଆମ ନିଜ ପାଇଁ କରିଯିବା ସେମିତି ନାହିଁ। ଏବେ ବହୁତ ଓଡ଼ିଶାରେ ବହୁତ ଅର୍ଗାନାଇଜେସନ୍ ଅଛନ୍ତି, ମାରୱାଡ଼ି ଯୁବ ମଞ୍ଚ, ପଞ୍ଚସଖା, ହେଲ୍ପ ଇଣ୍ଡିଆ, ଏ ବହୁତ ଅର୍ଗାନାଇଜେସନ୍ ଆମ ସହିତ ଯୋଡ଼ି ହେଲେଣି କି ଆଣି ଡ୍ରେସ୍ ପଟା ଦେଇ ଯାଉଛନ୍ତି। କେଉଁମାନେ ବି ଦରକାର ପଡ଼ିଲେ ଏଠୁ ସେ ଡ୍ରେସ୍ ପଟା ନେଇକରି ବିଭିନ୍ନ ଜାଗାରେ ବାଣ୍ଟି ପାରୁଛନ୍ତି। ଗୋଟେ ଆମେ ସମସ୍ତେ ଗୋଟେ ଯୌଥ ପରିବାର ଭଳିଆ ବର୍ତ୍ତମାନ କାମ ହେଲାଣି। ଦିନ ଥିଲା କଷ୍ଟ ହେଉଥିଲା, ଏବେ କଷ୍ଟ ହେଉନି।
ନିଜ ଦରମା ଟଙ୍କାରେ ଦୁଃଖୀ ରଙ୍କିଙ୍କ ସେବା କରି ନିଜ ଖୁସି ଜାହିର କରିଥାନ୍ତି। ଏ ନିଶା ଆଜି କି କାଲିର ନୁହେଁ। 1985 ମସିହାରୁ ଏମିତି ଏକ ଅଜଣା ଅଚିହ୍ନା ଶବ ସତ୍କାର କରି ନିଜକୁ ସମାଜ ସେବାରେ ନିୟୋଜିତ କରିଥିଲେ। ତେବେ ସେବେଠାରୁ ଆଜି ଯାଏ ନିଜ କର୍ତ୍ତବ୍ୟ ପଥରେ ସେ କେବେ ପଛାଇ ନାହାନ୍ତି। ଅନ୍ୟପଟେ କେବଳ ଶବ ସତ୍କାର ନୁହେଁ, ବରଂ ପୁରୁଣା ସାର୍ଟ ପ୍ୟାଣ୍ଟ ଯୋଗାଡ଼ କରି ତାକୁ ସଫା ଓ ଆଇରନ୍ କରି କପଡ଼ା ପିନ୍ଧିବାକୁ ପାଉନଥିବା ଲୋକଙ୍କୁ କପଡ଼ା ଦେଇଥାନ୍ତି। ଦେଖନ୍ତୁ ଏ ଭିଜୁଆଲ, କିଭଳି ଗଦା ଗଦା କପଡ଼ା ନିଜ ଘରେ ଗଦା କରିଛନ୍ତି ଆଉ ସେଗୁଡ଼ିକୁ ସଫା କରି ଆଇରନ୍ ଦେଇ ଅପହଞ୍ଚ ଅଞ୍ଚଳକୁ ପଠାଉଛନ୍ତି। ଗଗନ ଏକୁଟିଆ ନୁହନ୍ତି, ଏଥିରେ ଗଗନଙ୍କ ସ୍ତ୍ରୀଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେ ନିଜ ଘର କାମ କରିବା ସହିତ ଏହି ସେବାରେ ନିଜକୁ ନିୟୋଜିତ କରିଛନ୍ତି। ଦେଖୁନାହାନ୍ତି କିଭଳି ପୁରୁଣା କପଡ଼ାକୁ ସଫା ଓ ସିଲେଇ କରି ସ୍ୱାମୀଙ୍କୁ ସାହାଯ୍ୟ କରୁଛନ୍ତି। ନା ଏଥିପ୍ରତି ତାଙ୍କ କିଛି ଦ୍ୱିଧା ଅଛି ନା କିଛି ଅଭିଯୋଗ।
ବାବଦରେ ତ ମୁଁ ବହୁତ ଖୁସି। ମୁଁ ବି ତାଙ୍କୁ ସାହାଯ୍ୟ କରେ, ବରଂ ତାଙ୍କ ସାଙ୍ଗରେ କୁଆଡ଼େ ଯାଇପାରେନି, କିନ୍ତୁ ବହୁତ ସାହାଯ୍ୟ କରେ ତାଙ୍କୁ। ମୁଁ ତ ଯାହା ଶିଖିଛି ତାଙ୍କଠାରୁ ହିଁ ଶିଖିଛି। ସାଧାରଣ ଲୋକଙ୍କ ପାଇଁ ଏତିକି କହିବି, ସେ କିଛି ସମାଜ ପାଇଁ କରନ୍ତୁ। ନିଜ ପରିବାରକୁ ଯେମିତି ଦେଖୁଛନ୍ତି, ସମାଜ ପାଇଁ ମଧ୍ୟ କିଛି ସେମିତି କରନ୍ତୁ।
ନିଜ ସ୍ୱାମୀଙ୍କ ପରି ସେ ମଧ୍ୟ ଗୃହିଣୀରୁ ସାଜି ସାରିଲେଣି ସମାଜସେବୀ। ଭୁବନେଶ୍ୱରରୁ ଦେବାଶିଷଙ୍କ ସହ ସରୋଜ ରଥଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।